Hello friends, welcome back to my YouTube channel. ତ ଆଜି ଆମେ ଯେମିତିକି ଜାଣିବା ସ୍ଲାଇଡ୍ ଅପ୍ କ'ଣ, ସ୍ଲାଇଡ୍ ଅପ୍ କ'ଣ, ସ୍ଲାଇଡ୍ ଅପ୍ ଆମେ କେମିତି କରିବା ଏବଂ ତା'ର ସବୁ ପ୍ରୋସେସ୍ କେମିତି କ'ଣ ଅଛି, କେମିତି ଆମେ ସ୍ଲାଇଡ୍ ଅପ୍ କରିପାରିବା, ସେ ବିଷୟରେ ସବୁ ମୁଁ ଆଜି କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ଦେଖିଲେ କି ସ୍ଲାଇଡ୍ ଅପ୍ର ପ୍ରୋସେସ୍ କେମିତି କ'ଣ କରାଯାଏ, ସବୁକିଛି, କେତେବେଳେ ସ୍ଲାଇଡ୍ ଅପ୍ କରିବେ, କେମିତି ସ୍ଲାଇଡ୍ ଅପ୍ କରିବେ ଏବଂ ସ୍ଲାଇଡ୍ ଅପ୍ କ'ଣ, ଏସବୁ ଆମେ ଆଜି ଜାଣିବା। ଯେମିତିକି ପ୍ରଥମେ ଆମେ ଜାଣିବା ସ୍ଲାଇଡ୍ ଅପ୍ କ'ଣ। ତ ସ୍ଲାଇଡ୍ ଅପ୍ ଆମେ କ'ଣ ବୋଲି ଜାଣିବା ପ୍ରଥମେ। ତ ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ଯେଉଁ କଲେଜରେ ପଢ଼ିବାକୁ ଚାହୁଁଥିବ, ସେ କଲେଜରେ ତା'ର ଆସିନଥିବ। ତ ଧରିନିଅ ଗୋଟେ ପିଲା ତା'ର ଯେଉଁ ଛଅଟି କଲେଜର ଦେଇଛି, ଛଅଟି କଲେଜ ଦେଇଛି, ତା'ର ଫାଷ୍ଟ ସିଲେକ୍ସନ୍ ଯେଉଁଠି ଦେଇଛି ସେଇଠି ତା'ର ପଢ଼ିବାର ଇଚ୍ଛା ଅଛି, କିନ୍ତୁ ତା'ର ସେଠୁ ଆସିନାହିଁ, ତା'ର ସେକେଣ୍ଡ କଲେଜରୁ ବା ଥାର୍ଡ଼ କଲେଜରୁ ଆସିଯାଇଛି। ଫାଷ୍ଟ ସିଲେକ୍ସନ୍ରେ ସେ ଯେଉଁ କଲେଜ ଦେଇଥିଲା ସେଇ କଲେଜ ତାକୁ ନେଇନାହିଁ, ସେକେଣ୍ଡ ବା ଥାର୍ଡ଼ ଲିଷ୍ଟରେ ଯେଉଁ କଲେଜ ଥିଲା ସେଇ କଲେଜ ତାକୁ ନେଇ ଯାଇଛି। ତ କ'ଣ ହେବ ନା, ସିଏ ଯେଉଁଦିନ ତାଙ୍କର ଆଡ଼ମିସନ୍ ଥିବ, ଯେଉଁ କଲେଜ ବି ତାଙ୍କୁ ନେଇଛି, ଯେଉଁଦିନ ତା'ର ଆଡ଼ମିସନ୍ ଥିବ, ସେ ସେଇଦିନ ତାକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ ଛୁଆ ଭାବନ୍ତି କି ନା, ଆଡ଼ମିସନ୍ କାହିଁ କରିବି, ତ ମୁଁ ସ୍ଲାଇଡ଼୍ ଅପ୍ କରିଦେବି। କିନ୍ତୁ ନା, ସ୍ଲାଇଡ଼୍ ଅପ୍ କେତେବେଳେ କରାଯିବ ନା, ଆଡ଼ମିସନ୍ କରିସାରିଲା ପରେ ହିଁ ସ୍ଲାଇଡ଼୍ ଅପ୍ଟା ହୋଇଥାଏ। ତ ଯେଉଁ କଲେଜରେ ଆସିଥିବ ସେଇ କଲେଜରେ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ କରିସାରିଲା ପରେ, କରିସାରିବ ଯେଉଁଦିନ, ସେଇଦିନ ସ୍ଲାଇଡ଼୍ ଅପ୍ ଅପସନ୍ ଅନ୍ ହେଇଯିବ। ତ ସ୍ଲାଇଡ଼୍ ଅପ୍ ଅପସନ୍ ଆସିଯିବ, ତୁମେ ତାକୁ ଅନ୍ କରିବ। ତ ଯେଉଁ କଲେଜକୁ ତୁମର ସ୍ଲାଇଡ଼୍ ଅପ୍ କରିଥିବ, ସ୍ଲାଇଡ଼୍ ଅପ୍ ଯେଉଁ ଅନ୍ କରିଥିବ, ତୁମର ଉପର ଯେଉଁ କଲେଜ ଥିବ, ଯଦି ତୁମର ମାର୍କ ଯେତିକି ଅଛି ସିଏ ସେତିକି ଭିତରେ ନେଉଥିବ, ତେବେ ସିଏ ତୁମର ଯେଉଁ ସ୍ଲାଇଡ଼୍ ଅପ୍ ତୁମେ କରିଛ, ଅନ୍ କରିଛ, ସେ ତୁମକୁ ସ୍ଲାଇଡ଼୍ ଅପ୍ ଇଏରେ ନେଇଯିବ। ଆଉ ଯଦି ସିଏ ଯେଉଁ ମାର୍କକୁ ନେଉଛନ୍ତି ସେଇ ଅନୁସାରେ ତୁମ ମାର୍କ ତାଙ୍କଠୁ କମ୍ ଥିବ, ତେବେ ସେଇ କଲେଜ ତୁମକୁ ନେବ ନାହିଁ। ତ ଏଇଭଳିଆ ସ୍ଲାଇଡ଼୍ ଅପ୍ କରାଯାଏ। ତ ସ୍ଲାଇଡ଼୍ ଅପ୍ କେମିତି କରିବେ ମଧ୍ୟ ଜାଣିଲି, ତା ପ୍ରୋସେସ୍ ମଧ୍ୟ କେମିତି ହେବ କହିଲି, ତ ସ୍ଲାଇଡ଼୍ ଅପ୍ କ'ଣ ମଧ୍ୟ କହିଲି। ତ ଯେତେବେଳେ ଗୋଟେ ପିଲା ସ୍ଲାଇଡ଼୍ ଅପ୍ କରିବ, ସବୁବେଳେ ମନେ ରଖିଥିବ କି ଯେଉଁ କଲେଜ ବି ଆସିଥିବ, ପ୍ରଥମେ ସେଇଠି ଯାଇକି ଆଡ଼ମିସନ୍ କରିଦେବ। ଆଡ଼ମିସନ୍ କରିସାରିଲା ପରେ ହିଁ ସ୍ଲାଇଡ଼୍ ଅପ୍ କରାଯାଏ। ତ ଆଡ଼ମିସନ୍ ନ କରିକି ଯଦି ସ୍ଲାଇଡ଼୍ ଅପ୍ ସେମିତି କିଛି ନଥାଏ। ତ ପ୍ରଥମେ ଆଡ଼ମିସନ୍ କରିଦେବ, କରିସାରିଲା ପରେ ସ୍ଲାଇଡ଼୍ ଅପ୍ ଅପସନ୍ ଆସିଯିବ। ଆସିଗଲା ପରେ ତୁମେ କ'ଣ କରିବ ନା, ତୁମର ଯେଉଁ ଉପର କଲେଜ ଅଛି, ଧରିନିଅ ତୁମର ଗୋଟେ ପିଲା ତା'ର ପକାଇଥିଲା ଛଅଟି କଲେଜ, ତା'ର 3 ନମ୍ବର କଲେଜରୁ ଆସିଯାଇଛି, ଆଉ ଦୁଇଟି କଲେଜରୁ ଯେଉଁଠି ତା'ର ପଢ଼ିବାର ଇଚ୍ଛା ଅଛି ସେଇଠୁ ତା'ର ଆସିଲା ନାହିଁ। ତ ସେ କ'ଣ କରିବ? ସ୍ଲାଇଡ଼୍ ଅପ୍ ଅପସନ୍କୁ ଅନ୍ କରିବ। ତ ସ୍ଲାଇଡ଼୍ ଅପ୍ ଅପସନ୍କୁ ଅନ୍ କଲା ପରେ ବା ସ୍ଲାଇଡ଼୍ ଅପ୍ ପାଇଁ ଯେଉଁ ଆପ୍ଲାଏ କରନ୍ତି ସେଇଟା କରିବ। କରିସାରିଲା ପରେ କ'ଣ ହେବ ନା, ଯଦି ତୁମର ଯେଉଁ ମାର୍କ ଅଛି ତା ଭିତରେ ତୁମର ଯଦି ଫାଷ୍ଟ ଯେଉଁ କଲେଜ ଅଛି ସିଏ ଯଦି ସେତିକି ତୁମର ମାର୍କ ନେଉଥିବ, ତେବେ ସେଇ କଲେଜ ତୁମକୁ ନେଇଯିବ। ଯଦି ସେକେଣ୍ଡ କଲେଜ ଯେତିକି ମାର୍କ ନେଉଛି ତୁମକୁ ଫାଷ୍ଟ କଲେଜ ନେଲା ନାହିଁ, ସେକେଣ୍ଡ କଲେଜ ଯେତିକି ନେଉଛି ତୁମର ସେଇ ଅନୁସାରେ ମାର୍କ ଅଛି, ତେବେ ତୁମକୁ ସେକେଣ୍ଡ କଲେଜ ନେଇଯିବ। ତ ପିଲା ଭାବନ୍ତି କି ନା, ଫାଷ୍ଟ ଯେଉଁ କଲେଜ ଅଛି ସିଏ ନେବ ନା ସେକେଣ୍ଡ ଯେଉଁ କଲେଜ ଅଛି ସିଏ ନେବ। ତ ସେମିତି ନିଅନ୍ତିନି। ସେଇ ଯେଉଁ ଦୁଇଟି କଲେଜ ଅଛି ତୁମର, ଯଦି ତା ଭିତରେ କଟଅଫ୍ ମାନେ ମାର୍କ ଯାଉଥିବ, ଯଦି ତୁମେ ଯେତିକି ରଖିଛ, ସିଏ ଦୁଇଟି କଲେଜ, ଯେଉଁ ଦୁଇଟି କଲେଜ ଯଦି ସେଇ ଅନୁସାରେ ମାର୍କ ତୁମର ନେଉଥିବେ, ଧରିନିଅ ସିଏ ନେଉଛନ୍ତି 70%, ଯଦି ତୁମର ଗୋଟେ ପିଲାର ଫାଷ୍ଟ ଯେଉଁ ଅପସନ୍ଟି ଅଛି, ଫାଷ୍ଟ ଯେଉଁ କଲେଜଟି ଅଛି, ସେ ନେଉଛି 77%। ଯଦି ଗୋଟେ ପିଲାର 75% ଅଛି, ତେବେ ସେ ଫାଷ୍ଟ କଲେଜ ନେଇଯିବ। ଯଦି ତା'ର 75% ନାହିଁ, ତେବେ ତାକୁ ଫାଷ୍ଟ କଲେଜଟି ନେବ ନାହିଁ। ସେକେଣ୍ଡ କଲେଜ ଯଦି ନେଉଥିବ 70%, ତେବେ ତା'ର ଯଦି 70% ଭିତରେ ରହିଥିବ ବା 70% ଉପରେ ରହିଥିବ, ତାକୁ ନେଇଯିବ। ତ ସ୍ଲାଇଡ଼୍ ଅପ୍ ଏଇଭଳିଆ ଭାବରେ କରନ୍ତି। ଯଦି ଭାବୁଛି ସମସ୍ତେ ସ୍ଲାଇଡ଼୍ ଅପ୍ କେମିତି କରନ୍ତି, ସ୍ଲାଇଡ଼୍ ଅପ୍ କ'ଣ ସବୁ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ, ସେମାନେ ମଧ୍ୟ ଜାଣିବେ କି ସ୍ଲାଇଡ଼୍ ଅପ୍ରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍, ବହୁତ ବୁଝିପାରୁନାହାନ୍ତି କି ସ୍ଲାଇଡ଼୍ ଅପ୍ କେମିତି କରନ୍ତି, ତାକୁ କେମିତି କ'ଣ ତା'ର ପ୍ରୋସେସ୍, ବହୁତ ପିଲା ବୁଝିପାରୁନାହାନ୍ତି, ବହୁତ କନଫ୍ୟୁଜ୍ ରହୁଛନ୍ତି। ତ ସେମାନଙ୍କୁ ସେୟାର କରିଦେବ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଏଭଳିଆ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।